ଆଲୋକ, କଣ ମୁଣ୍ଡଳିରେ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି ଏବଂ କେମିତି ଅତିରିକ୍ତ ଯେ ଯନ୍ତ୍ରୀ ରହିଛନ୍ତି ସେ କଣ ସବୁ ଯାଞ୍ଚ କରୁଛନ୍ତି?
ସାର୍, 2 ମିନିଟ୍ ସାର୍, ଗୋଟେ ମିନିଟ୍ ସରିଲା ସାର୍, ଗୋଟେ ମିନିଟ୍। ନିହାତି ଭାବରେ ଆମ ସହିତ ଅଛନ୍ତି ମୁଖ୍ୟ ଅତିରିକ୍ତ ଯନ୍ତ୍ରୀ ଜଳ ସଂମ୍ପଦ ବିଭାଗର ବିଚିତ୍ର କୁମାର ସାମଲ ଅଛନ୍ତି ସାର୍, ତାଙ୍କ ପ୍ରତିକ୍ରିୟା ନେବା।
ଆଲୋକ।
ସାର୍, ବର୍ତ୍ତମାନର ସ୍ଥିତି ସାର୍ କ'ଣ ରଖିଛି ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ପରିସ୍ଥିତି ଠିକ୍ ସ୍ୱାଭାବିକ ଅଛି, କିଛି ଅସୁବିଧା ହେଇନାହିଁ। ଆମର ପାଣି 8,65,000 ପାସ୍ କରୁଛି ମୁଣ୍ଡଳିରେ। ଆଉ
ସାର୍, ବର୍ତ୍ତମାନ ହୀରାକୁଦର ଆଉ 10ଟି ଗେଟ୍ ଖୋଲିଲାଣି,
10ଟା ଖୋଲିଲେ ବି କିଛି ଅସୁବିଧା ନାହିଁ। ଆମର ସେଇ ପାଣି ପହଞ୍ଚିଲା ବେଳକୁ 24ରୁ 36 ଘଣ୍ଟା ଲାଗିବ।
କିନ୍ତୁ ସାର୍ ଇମ୍ପାକ୍ଟ କିଛି ପଡ଼ିବନି କ'ଣ? ସେ ପାଣି ଏଠି ରିଚ୍ କଲା ବେଳକୁ ଏ ପାଣି ଛାଡ଼ି ସାରିଥିବ ନା କ'ଣ?
ଛାଡ଼ି ସାରିଥିବ, କମିଯାଇଥିବ, ବହୁତ କମି।
ଏବେ ତାର ଇମ୍ପାକ୍ଟ କ'ଣ, ପ୍ରଭାବ କୋଉଠି କ'ଣ ଦେଖୁଛନ୍ତି
ନାଇଁ, ଏବେ ତ ଇମ୍ପାକ୍ଟ ଆମର ସବୁଆଡ଼େ ଠିକ୍ଠାକ୍ ଅଛି, କିଛି ଇମ୍ପାକ୍ଟ ପକେଇ ନାହିଁ। ଆଉ
ସାର୍? ଯୋଉ କୁହାଯାଉଥିଲା କି କଟକ ଗୋଟେ ମହାନଦୀରେ ପହଞ୍ଚିଲେ ଗୋଟେ ମଧ୍ୟମ ଧରଣର ବନ୍ୟାର ପରିସ୍ଥିତି ହେଇପାରେ,
ଏଇଟା ତ ହିଁ ମଧ୍ୟମ ଧରଣର ବନ୍ୟା, ଆଉ ତ କ'ଣ, ଏଇଟା ତ ହିଁ ଏବେ କମିଗଲା।
ମାନେ
ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ ତାଠୁ କମ୍ ପାଣି ପାସ୍ କରୁଛି।
ସାର୍ କମ ରିଜନ ହେଉଛି କ'ଣ, ଉପରମୁଣ୍ଡରେ ବର୍ଷା କମିଲା ନା କ'ଣ?
ହଁ, ଉପରମୁଣ୍ଡରେ ବର୍ଷା କମିଗଲା।
ଏବଂ ଯୋଉ କୁହାଯାଉଥିଲା କି ସାର୍ ବାଙ୍କି କଟକର ଅବବାହିକା ଯୋଉଗୁଡ଼ା ରହୁଛି, କଟକ, ଜଗତସିଂହପୁର, ନିମାପଡ଼ା, ପୁରୀ ଏସବୁ ଅଞ୍ଚଳ ଜିଲ୍ଲା ଗୁଡ଼ାକର ଆଫେକ୍ଟେଡ ବି ହେବାର ଥିଲା, ଏବେ କ'ଣ ଆପଣ ଦେଖୁଛନ୍ତି?
ହଁ, ଏବେ ଏଫେକ୍ଟ ଆଉ ହେବ ନାହିଁ। ଆମେ ଯେତିକି ଆଶା କରୁଥିଲୁ ତାଠୁ କମ୍ ହେଲା।
କେତେ ସାର୍ କିଛି ଆକଳନ କରାଗଲାଣି, କେତେ ଆଫେକ୍ଟେଡ ହେଇଛି, କେତେ ଏରିଆ,
ନାଇଁ, କିଛି ଆକଳନ କରାଯାଏ ନା, କିଛି ଆକଳନ କରାଯାଇନି। ଏବେ ଆମର ଫିଲ୍ଡରେ ସବୁ ଲୋକ ଅଛନ୍ତି, ଫିଲ୍ଡରେ ଆକଳନ କରି କହିବେ।
ପରିସ୍ଥିତି କ'ଣ ସାର୍ ଆମେ କହିପାରିବା ନିୟନ୍ତ୍ରଣ ସୁଧୁରୁଛି ସ୍ଥିତି?
ବର୍ତ୍ତମାନ ହଁ, ନିୟନ୍ତ୍ରଣ। ହଁ, ସ୍ଥିତି ବହୁତ ସୁଧୁରିଲାଣି।
ସୁଧୁରୁଛି କେତେ ଏବେ ଜିଲ୍ଲା ଜଳ ବନ୍ଦୀ ଭିତରେ ଅବସ୍ଥାରେ ଅଛନ୍ତି, କେତେଟା ଜିଲ୍ଲା ଏବେ ଅଛି
ଜଳବନ୍ଦୀ ସେମିତି ତ ଆମର ନାହିଁ। ଆମର ତ ମହାନଦୀ ସିଷ୍ଟମରେ ଆମର ତ ଦେଖାହେଉଛି ମେନଲି କଣାସ ଡେଲାଙ୍ଗ ବ୍ଲକରେ ଟିକେ ଇଫେକ୍ଟ ପକେଇବ।
ପକେଇବ? କାହିଁକି?
ପାଣିଟା ଗଲେ ଯିବ ଲୋ ଏରିଆ।
ଓକେ, ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯୋଉଠି କୋଉଠି ନିଜେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗର ବିଚିତ୍ର କୁମାର ସାମଲ କହୁଥିଲେ କି କୋଉଠି ନା କୋଉଠି ଯୋଉ ମାନେ ବର୍ତ୍ତମାନ ମୁଣ୍ଡୁଳିରେ ଯେତିକି ବନ୍ୟା ଜଳ ପ୍ରଭାବିତ ହେଉଛି, ପାଖାପାଖି 3ରୁ 4 ଘଣ୍ଟା ଧରି ତାହା ସମାନ ଅବସ୍ଥାରେ ରଖିଛି, ଅର୍ଥାତ୍ 8,65,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ
ଠିକ୍।
କିନ୍ତୁ ଆଲୋକ,
ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ମୁଣ୍ଡୁଳିରେ ଯୋଉଠି।
ଏ ଜଳସ୍ତର ଆଗାମୀ ସମୟରେ ବଢିପାରେ ଯେତେବେଳେ ହୀରାକୁଦରେ 10ଟି ଗେଟ୍ ଖୋଲାଯାଉଛି। ଅପେକ୍ଷା ରହିବ ଯେ ସେ ଜଳ ଯେତେବେଳେ ଆସେ ମୁଣ୍ଡଳି ଦେଇ ଅତିକ୍ରମ କରିବ, ହୁଏତ ଜଳସ୍ତର ବଢିପାରେ, ତଳିଆ ଅଞ୍ଚଳ ଆହୁରି ପ୍ରଭାବିତ ହୋଇପାରେ। ସେ ଆଶଙ୍କାକୁ ବି ଆମେ ଏଡ଼େଇ ଦେଇପାରିବାନି।
ନିହାତି ଭାବରେ ଦେଖନ୍ତୁ, ଆମେ ତ କଥା ହଉଥିଲା କିଛି ସମୟ ପୂର୍ବରୁ ଯିଏ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଜଳସମ୍ପଦ ବିଭାଗର, ସେ ସିଧାସଳଖ କହୁଥିଲେ କି ଯେହେତୁ ସ୍ଥିତିରେ ଟିକେ ସୁଧାର ଆସିଛି ଏବଂ ଯେଉଁ ଆଶଙ୍କା କରାଯାଉଥିଲା କି ମହାନଦୀରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବନ୍ୟା ଜଳ ପହଞ୍ଚିବ, କିନ୍ତୁ ସେତିକି ଜଳ ତ ଆସିଲା ନାହିଁ, ବନ୍ୟା ଜଳ ଆସିଲା ନାହିଁ। ତେଣୁ 8,65,000ରେ ପାଖାପାଖି 4 ଘଣ୍ଟା ଧରି ସ୍ଥିତି ସମାନ ରଖିଛି। ତେଣୁ ଏଇ ଜଳ ଗୋଟିଏ ପଟେ ହୀରାକୁଦରୁ 10ଟି ଗେଟ୍ ଯେହେତୁ ଖୋଲାଯାଇଛି, ସେ ପାଣି ଏଠି ପହଞ୍ଚିଲା ବେଳକୁ ଏ ଜଳ ମଣ୍ଡଳୀର ଜଳ ଅଲରେଡ଼ି ନିଷ୍କାସିତ ହେଇସାରିଥିବ, ତେଣୁ ସେତେଟା ପ୍ରଭାବ ପକେଇବ ନାହିଁ ଏବଂ ସ୍ଥିତିରେ ଗୋଟେ ସୁଧାର ଆସୁଛି। କିନ୍ତୁ ଏ ଯେଉଁ ପାଣି ତଳି ଅଞ୍ଚଳକୁ ଯିବ, ଅବବାହିକା ଅଞ୍ଚଳକୁ ଯିବ, ବିଶେଷ କରି ପୁରୀ, କଣାସ ଏସବୁ ତଳି ଅଞ୍ଚଳରେ ତାର କିଛି ନା କିଛି ଗୋଟେ ପ୍ରଭାବ ପକେଇବ ବୋଲି ମୁଖ୍ୟ ଅତିରିକ୍ତ ଯନ୍ତ୍ରୀ ଯାହା କହୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା କି ଯେଉଁ କୁହାଯାଉଥିଲା କି ମଧ୍ୟମ ଧରଣର ବନ୍ୟାରେ ଅନେକ ପ୍ରଭାବିତ ହେବେ, ଯଦିଓ ସେଭଳି କିଛି ସ୍ଥିତି ଯଦିଓ ନାହିଁ, କିନ୍ତୁ ସ୍ଥିତିରେ ଟିକେ ସୁଧାର ଆସୁଛି ଏବଂ ଜଳ ସ୍ତରରେ ଯେଉଁ ବନ୍ୟା ପାଣି ଯେଉଁ କୁହାଯାଉଛି, ବନ୍ୟା ପାଣି ମଧ୍ୟ ସେତେଟା ଯେଉଁ ଆଶା କରାଯାଉଥିଲା କି 10 ଲକ୍ଷରୁ ଅଧିକ ଆସିବ, ତା ମଧ୍ୟ ସେତେଟା ପରିଲକ୍ଷିତ ହେଲା ନାହିଁ। ତେଣୁ ନିହାତି ସ୍ଥିତିରେ ଗୋଟେ ସୁଧାର ଆସୁଛି। ଉପରମୁଣ୍ଡରେ ବର୍ଷା ମଧ୍ୟ କମ୍ ରହିଛି, ତେଣୁ ଆର ପ୍ରଭାବ ମଧ୍ୟ କମ୍ ରହିଛି। ତେଣୁ କିନ୍ତୁ ପ୍ରସ୍ତୁତି।
ନିହାତି ଭାବରେ ଆଲୋକ, ଯେତେବେଳେ ହୀରାକୁଦର ବନ୍ୟା ଜଳ ଆସି ପହଞ୍ଚିବ ବା ଜଳ ଆସି ପହଞ୍ଚିବ, ସେତେବେଳକୁ ହୁଏତ ମୁଣ୍ଡଳିର ଏଇ ଜଳସ୍ତର ଯଦି ସ୍ଥିର ଥିବ, ଏତେ ବଡ଼ ପ୍ରଭାବ ହେବ ନାହିଁ ବୋଲି ଆକଳନ କରାଯାଉଛି। କିନ୍ତୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତଳିଆ ଅଞ୍ଚଳରେ ବିଶେଷତଃ ବର୍ତ୍ତମାନ ସ୍ଥିତି ବେଶ ସଙ୍ଗୀନ ରହିଛି। ସେ ଭିଜୁଆଲ ଆମେ ଦେଖିପାରୁଥିଲୁ। ଆଲୋକ, ଧନ୍ୟବାଦ।